ପୁଣି ଫେରିଲା କାଳିଆ ଯୋଜନା। ନିର୍ବାଚନ ପରେ ଭୁଲି ଯାଇଥିଲେ କି ରାଜ୍ୟ ସରକାର? ହଠାତ୍ କ'ଣ ପାଇଁ ମନେ ପଡ଼ିଲା? ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ଚାଷୀ ଆନ୍ଦୋଳନକୁ ମାତ୍ ଦେବା ପାଇଁ ଏହା କ'ଣ ସରକାରୀ ମସୁଧା? ଦେଲେ ପୁଣି ଫେରାଇ ଦେବାକୁ କହିଲେ କାହିଁକି? ନିର୍ବାଚନ ପରେ ପୁଣି ମାଗିବେନି ତ କାଳିଆ ଟଙ୍କା? କାଳିଆ ନା ଫାଳିଆ ଯୋଜନା? ରାଜ୍ୟ ସରକାର ଆଗେ ଟଙ୍କା ଦେଉଛନ୍ତି, ପୁଣି ଟଙ୍କା ଲୋକଙ୍କୁ ମାଗୁଛନ୍ତି। ନିଜେ ସରକାରୀ ବାବୁମାନେ ହିତାଧିକାରୀ ତାଲିକା କରୁଛନ୍ତି, ଅଥଚ ସେହିମାନେ ହିଁ ନିଜ ଚିହ୍ନିତ ଚାଷୀଙ୍କୁ ଅଯୋଗ୍ୟ କହୁଛନ୍ତି। ଶୁକ୍ରବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2020-21 ପାଇଁ ଚାଷୀମାନଙ୍କୁ କାଳିଆ ସହାୟତା ବାଣ୍ଟିଛନ୍ତି। ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ମାଧ୍ୟମରେ ଏହା 53 ଲକ୍ଷ ଚାଷୀଙ୍କୁ ଦିଆଯିବ ବୋଲି ସରକାରୀ ବିଜ୍ଞାପନ ପ୍ରକାଶ ପାଇଛି। ଏହାଦ୍ୱାରା କ୍ଷୁଦ୍ର, ନାମମାତ୍ର ଓ ଭୂମିହୀନ ଚାଷୀ ଉପକୃତ ହେବେ ବୋଲି କୁହାଯାଇଛି। 2018-19 ଆର୍ଥିକ ବର୍ଷରେ 50 ଲକ୍ଷ ଚାଷୀଙ୍କୁ କାଳିଆ ଅନୁଦାନ ଦିଆଯାଇଥିବା ରାଜ୍ୟ ସରକାର ଦାବି କରିଥିଲେ। ଏଥିରୁ 3,41,000 ଚାଷୀଙ୍କୁ ଅଯୋଗ୍ୟ ଘୋଷଣା କରାଯାଇଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି ଯେ 53 ଲକ୍ଷ ଚାଷୀଙ୍କ ମଧ୍ୟରେ ସେହି ଅଯୋଗ୍ୟ ଚାଷୀଙ୍କୁ ପୁଣି ସାମିଲ କରାଯାଇନାହିଁ ତ? ଏବେ ସଂଖ୍ୟାକୁ ନେଇ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। ଏହାକୁ ନେଇ ପ୍ରଶ୍ନ ଉଠାଇଛି ରାଜ୍ୟ ବିଜେପି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାକୁ ରାଜ୍ୟରେ ବିଜେଡି ସରକାର ରୋକୁଥିବା ବେଳେ କାଳିଆକୁ ନେଇ ଚାଷୀଙ୍କୁ ଭୁଆଁ ବୁଲାଯାଉଛି ବୋଲି ବିଜେପି ନେତା ଗୋଲକ ମହାପାତ୍ର କହିଛନ୍ତି। ରାଜ୍ୟରେ ମଣ୍ଡି ଓ ଅନ୍ୟାନ୍ୟ ସମସ୍ୟାକୁ ନେଇ ଚାଷୀ ଆନ୍ଦୋଳନ ଚରମସୀମାରେ ଥିବାବେଳେ ଏହା ସରକାରଙ୍କ ଏକ ଭେଳିକି ବୋଲି ଦଳ ପକ୍ଷରୁ କୁହାଯାଇଛି।
ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର କହିଥିଲେ, କାଳିଆ ଯୋଜନା ଯେତେବେଳେ ଶୁଭାରମ୍ଭ କଲେ କହିଥିଲେ ଯେ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନା ବନ୍ଦ ହେବ ନାହିଁ। କିନ୍ତୁ ନିର୍ବାଚନ ଜିତିବା ପରେ ସରକାର ଭୁଲିଗଲେ ଯେ କାଳିଆ ଯୋଜନା ଗୋଟିଏ ହେଇଥିଲା। ଅଯୋଗ୍ୟ ହିତାଧିକାରୀ କହିକିରି ପାଖାପାଖି 3,41,000 ଲୋକଙ୍କ ପାଖକୁ ଚିଠି ପଠେଇଲେ ଟଙ୍କା ଫେରାଅ ବୋଲି। ଏବଂ ଯେତେବେଳେ ଚାଷୀ, ଗରିବ ଚାଷୀ, ସିଏ ତ ଆପଣଙ୍କୁ ଟଙ୍କା ମାଗିନଥିଲା, ଆପଣ ଜବରଦସ୍ତି ତାଙ୍କ ପାଖରେ ଟଙ୍କା ପହଞ୍ଚେଇଥିଲେ ନିର୍ବାଚନ ଅବ୍ୟବହିତ ପୂର୍ବରୁ, ପୁଣି ତାକୁ କହିଲେ ଟଙ୍କା ଫେରାଅ। 50 ଲକ୍ଷ ଚାଷୀଙ୍କୁ ଦେଲେ ବୋଲି କହିଲେ, 3,41,000 ଚାଷୀଙ୍କୁ କହିଲେ ତମେ ଟଙ୍କା ଫେରାଅ। ସିଏ ଯେତେବେଳେ ତାର ବାସନକୁସନ ବିକିକିରି ଟଙ୍କା ଫେରାଇବାକୁ ଉଦ୍ୟମ କରୁଥିଲା, ସେ ସମୟରେ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କଲା, ଦାବି କଲା, ତା କାରଣରୁ ଆପଣ ପୁଣି ସେ କଥାକୁ ସ୍ଥଗିତ ରଖିଲେ। ଏବଂ ଯେଉଁ 3,41,000 ଚାଷୀଙ୍କୁ ଅଯୋଗ୍ୟ ହିତାଧିକାରୀ ଭାବରେ ଗ୍ରହଣ କରିଥିଲେ, ଯେଉଁ ଯେଉଁ ଅଧିକାରୀମାନେ ଗ୍ରହଣ କରିଥିଲେ ତାଙ୍କୁ, ତାଙ୍କ ବିରୁଦ୍ଧରେ ଆଜି ପର୍ଯ୍ୟନ୍ତ ସରକାର କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ତେଣୁ ଇଏ କଥା ହେଉଛି ଚାଷୀଙ୍କ ପ୍ରତି ଛଳନା, ଅପମାନ ଓ ପ୍ରତାରଣା ସଦୃଶ। ଆଜି ଯେତେବେଳେ ଚାଷୀ ସମସ୍ୟା ଓଡ଼ିଶାରେ ଉଗ୍ର ରୂପ ନେବା ଆରମ୍ଭ କରିଛି, ବିଭିନ୍ନ ମଣ୍ଡିରେ ଧାନ ଉଠି ପାରୁନି, ବିଭିନ୍ନ ସ୍ଥାନରେ ମନ୍ତ୍ରୀମାନଙ୍କୁ ବିଧାୟକମାନଙ୍କୁ ଚାଷୀ ଘେରାଉ କରୁଛି, ସେ ସମୟରେ ଖବରକାଗଜରେ ବଡ଼ ବଡ଼ ବିଜ୍ଞାପନ ଦେଇ ପୁଣି ଚାଷୀକୁ ପ୍ରଶମିତ କରିବାର, ଆନ୍ଦୋଳନକୁ ପ୍ରଶମିତ କରିବାର ଗୋଟେ ହୀନ ପ୍ରୟାସ ରାଜ୍ୟ ସରକାର ଆରମ୍ଭ କରିଛନ୍ତି।
ଚାଷୀ ଆନ୍ଦୋଳନକୁ ନେଇ ରାଜ୍ୟ ସରକାରଙ୍କୁ ହଟହଟା ହେବାକୁ ପଡୁଛି। ଉତ୍ତ୍ୟକ୍ତ ଲୋକେ ମନ୍ତ୍ରୀ ଓ ବିଧାୟକଙ୍କୁ ଘେରାଉ କରୁଛନ୍ତି। ସେପଟେ ନିଜେ କାଳିଆ ଯୋଜନା ପାଇଁ ଯୋଗ୍ୟ ହିତାଧିକାରୀ ତାଲିକା ପ୍ରକାଶ କରିବା ପରେ ସରକାର ପୁଣି ସେମାନଙ୍କୁ ଅଯୋଗ୍ୟ କହି ଟଙ୍କା ଫେରାଇବା ପାଇଁ କହୁଛନ୍ତି। କେତେ ସଂଖ୍ୟାରେ ଚାଷୀଙ୍କୁ କେତେ ପରିମାଣରେ କାଳିଆ ଟଙ୍କା ବଣ୍ଟାଗଲାଣି ସେ ନେଇ ସରକାରୀ ସ୍ପଷ୍ଟତା କିଛି ନାହିଁ। ଏସବୁ କିନ୍ତୁ ବିଜେଡି ମାନିବାକୁ ନାରାଜ। ନିର୍ବାଚନ ଜିତିବା ପରେ ଚାଷୀଙ୍କୁ ଆଉ କାଳିଆ କିସ୍ତି ମିଳୁନଥିଲା, ଏବେ ତାହା ପୁଣି ଆରମ୍ଭ କରାଯାଇଛି। ତେଣୁ ଏହା କେତେ ଦିନ ଚାଲିବ ସେ ନେଇ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। ଭୁବନେଶ୍ୱରରୁ ତାପସ ସହିତ ଅର୍ଦ୍ଧେନ୍ଦୁ ଶେଖର, ଓଡିଶା ରିପୋର୍ଟର।